ମା ପାଣ୍ଡବାଶୁଣୀଙ୍କ 38ତମ ବାର୍ଷିକ ଜାନୀ ଯାତ୍ରା। କଳା ଓ ସଂସ୍କୃତି ଖ୍ୟାତ ଆମ ରାଜ୍ୟ ଓଡ଼ିଶା ଏକଦା ଉତ୍କଳ ମାଟି ନାମରେ ପରିଚିତ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପାଳିତ ହେଉଥିବା କଳା, ସଂସ୍କୃତି ଓ ଲୋକନୃତ୍ୟ ଭିନ୍ନ। ସେହିପରି ଖୋର୍ଦ୍ଧା ଜିଲ୍ଲା କେବଳ ଇତିହାସରେ ନାଁ କମେଇଛି ତା ନୁହେଁ, ଓଡ଼ିଆ କଳା ଓ ସଂସ୍କୃତି ଅବଦାନ କିଛି କମ୍ ନୁହେଁ। ସେହିପରି ଖୋର୍ଦ୍ଧା ଜିଲ୍ଲାର ଆୟତପୁର ଗ୍ରାମରେ ପାଳିତ ହେଉଥିବା ମା ପାଣ୍ଡବାଶୁଣୀଙ୍କ ବାର୍ଷିକ ଜାନୀଯାତ୍ରା ଭିନ୍ନ ଆଜି ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି ମାଘ ପୂର୍ଣ୍ଣିମାରେ ମଧ୍ୟରାତ୍ରିରୁ ମାଙ୍କ ଆଜ୍ଞାମାଳ ଅନୁଷ୍ଠିତ ହୋଇ ସକାଳୁ ଭୋଗ ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ବ୍ୟୁରୋ ଚିଫ୍ ସମୀରଞ୍ଜନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆପଣଙ୍କ ନାଁ କ'ଣ?
ମୋ ନାଁ ବିଜୟ ନାୟକ।
ଆପଣଙ୍କ ଗାଁରେ କ'ଣ ହେଉଛି?
ଆମ ଗାଁରେ ଗୋଟେ 29 ବର୍ଷ ହେଲାଣି ଏଇ ଯାନିଯାତ୍ରାଟି ଚାଲିଛି।
ତ ଆଜି କ'ଣ ଭୋଗର ନୀତିକାନ୍ତି କ'ଣ ରହିଛି? କେତେବେଳେ ଭୋଗ ଖାଇବେ? କେତେବେଳେ ଭୋଗ ଖାଇବେ?
ଏଇଟା ସାତ ଜଣଙ୍କର ଭୋଗ ଗୋଟେ। ଏଇଟା 38 ବର୍ଷ ହେଲା ଚାଲିଲାଣି।
ତ ଆପଣମାନେ କେତେ ଉତ୍ସାହିତ?
ଏଇଟା ବହୁତ ଉତ୍ସାହିତ। ଆମ ଗାଁରେ ଗୋଟେ ଯାନିଯାତ୍ରା ହେଉଛି ବହୁତ ଦିନଠୁ। ଆଜି ଆମ ଜେଜେବାପା ବାପା ମାନେ ଅମଳରୁ ଆଜି ଆମେମାନେ ସେଇଟା ପାଳନ କରୁଛୁ।
କ'ଣ?
ଗୋବିନ୍ଦ ନାୟକ।
ଏଟା କ'ଣ, ଆପଣଙ୍କ ଗାଁରେ କ'ଣ ହେଉଛି?
ଆଁ?
ଆପଣଙ୍କ ଗାଁରେ କ'ଣ ହେଉଛି କ'ଣ?
ଆମ ଗାଁରେ ଗୋଟେ କାଠି ଯାତ୍ରା ହେଉଛି।